ଗଣତନ୍ତ୍ରର ହତ୍ୟା, ମାନବାଧିକାର କ୍ଷୁଣ୍ଣ, ଗଣମାଧ୍ୟମର କଣ୍ଠରୋଧ, ଅକଥନୀୟ ଅତ୍ୟାଚାର ଥିଲା ଜରୁରୀକାଳୀନ ପରିସ୍ଥିତି। ରାଉରକେଲାରେ ବିଜେପି ଜିଲ୍ଲା କାର୍ଯ୍ୟାଳୟ ବି 33 ସେକ୍ଟର 3 ରାଉରକେଲା ପରିସରରେ କଳା ଦିବସ ପାଳନ କରିବା ପାଇଁ ଏକ ଚର୍ଚ୍ଚା ବୈଠକ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରରୋଚନାରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିଲା, ଯାହା ଭାରତର ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରାଯାଇଥିଲା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ବକ୍ତା ରାଧୁ ମିଶ୍ର ଏବଂ ଜରୁରୀକାଳୀନ ପରିସ୍ଥିତିରେ ଜେଲରେ ବନ୍ଦୀ ହୋଇଥିବା କିଶନ ଗୋଏଲଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ତଥା ବ୍ୟଙ୍ଗକବି ରାଧୁ ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1975 ମସିହା ଜୁନ୍ 25 ତାରିଖରେ ନିଜର ପଦବୀକୁ ବଜାୟ ରଖିବା ପାଇଁ ଦେଶରେ ଜରୁରୀ ପରିସ୍ଥିତି ଜାରି କରି ସମ୍ବିଧାନର ଧଜିଆ ଉଡ଼ାଇ ଦେଇଥିଲେ। ସେତେବେଳର କଂଗ୍ରେସ ସରକାରର ଏହା ଥିଲା ଚରମ ନିଷ୍ଠୁରତାର ପ୍ରଦର୍ଶନ ଏବଂ ସମ୍ବିଧାନର ହତ୍ୟା। ସେ ସମୟରେ ବିରୋଧୀ ଦଳର ନେତାମାନଙ୍କୁ ଗିରଫ କରି କାରାଗାରରେ ବନ୍ଦୀ କରାଯାଇ ନାନା ଶାରୀରିକ ଏବଂ ମାନସିକ ନିର୍ଯାତନା କରାଯାଇଥିଲା। ନ୍ୟାୟପାଳିକାର ପକ୍ଷ ଛେଦନ କରାଯାଇଥିବା ବେଳେ ପ୍ରେସଠାରୁ ସ୍ୱାଧୀନତା କାଢ଼ି ନିଆଯାଇଥିଲା ଏବଂ ଗଣମାଧ୍ୟମର କଣ୍ଠରୋଧ କରାଯାଇଥିଲା। ଦେଶରେ ନିର୍ଯାତନା, ଜେଲ୍, ହତ୍ୟା ଆହୁରି ଅନେକ ଘଟଣା ଘଟିଥିଲା, ଯାହାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ ବୋଲି ମତ ରଖିଥିଲେ। ଏହି ସମୟରେ ଦେଶବାସୀ ଆତଙ୍କିତ, ଭୟଭୀତ ହୋଇ ରହିଥିଲେ। 1977 ମସିହା ନିର୍ବାଚନରେ ଜନସାଧାରଣ କଂଗ୍ରେସର ପକ୍ଷ ଛେଦନ କରି ଜନତା ଦଳ ହାତରେ ଶାସନ ଭାର ସମର୍ପଣ କରି କଳା ଶାସନର ଅବସାନ ଘଟାଇଥିଲେ। ଶ୍ରୀ ଗୋଏଲ ଜେଲରେ କିଭଳି ନିର୍ଯାତନା କରାଯାଉଥିଲା ତାହା ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଜରୁରୀକାଳୀନ ପରିସ୍ଥିତି କିଭଳି ଭୟାନକ ଥିଲା ସେ ବିଷୟରେ ଜନସଚେତନତା ଜାଗ୍ରତ କରି କଂଗ୍ରେସର ଅସଲି ମୁଖା ଖୋଲିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ କଳା ଦିବସ ପାଳନ ଅବସରରେ ସମ୍ବିଧାନ ହତ୍ୟାକାରୀଙ୍କ ଅସଲି ମୁଖା ଖୋଲି ଦେଇଥିଲେ। ରାଜ୍ୟ ମୁଖପାତ୍ର ଧୀରେନ ସେନାପତି କଂଗ୍ରେସ ନେତାମାନେ ସମ୍ବିଧାନ ହତ୍ୟା କରି ସମ୍ବିଧାନ ଧରି ସମ୍ବିଧାନ ବଞ୍ଚାଅ କହିବା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି କହିଥିଲେ। ଡକ୍ଟର ସୁମନ୍ତ କୁମାର ସାହୁ ମଞ୍ଚାସୀନ ଥିବାବେଳେ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସୁବ୍ରତ ପଟ୍ଟନାୟକ, ମଳୟ ମହାପାତ୍ର, ଶଶାଙ୍କ ଜେନା, ମନୋଜ ମାହେଶ୍ୱରୀ, ରୋଶନ ସାହୁ, ଅଶୋକ ଲେଙ୍କା, ଦିଲୀପ ପଟ୍ଟନାୟକ, ମନୋରଞ୍ଜନ ମୁନି, ସରୋଜ ଦାସ, ଅକ୍ଷୟ ଦାସ, କେଦାର ମହାନ୍ତି, ସନ୍ତୋଷ ବିରାଟ, ଗୌତମ ଡୁଙ୍ଗୁରି, ତାରକାନାଥ ମହାପାତ୍ର, ପ୍ରଭାସିନୀ ଡୁଙ୍ଗୁରି, ପ୍ରଭାକର ସାହୁ, ହେମନ୍ତ ଜେନା, ସୁଦାମ ସାହୁ, ଗୌତମ ବାଡ଼କାଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏବଂ କର୍ମୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଓ ଏ ଜରୁରୀକାଳୀନ ସମ୍ପର୍କରେ ପଦେ।
ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଜାରି ହେଲା, ସେତେବେଳେ ମୁଁ ଛାତ୍ର ଥିଲି, ଆଉ ପରୀକ୍ଷା ଦେଉଥିଲି। ସେତେବେଳେ ମୋ ନାଁରେ ୱାରେଣ୍ଟ ବାହାରି ଯାଇଥିଲା, ଯେହେତୁ ମୁଁ କଲେଜର ନେତା ଥିଲି ରବିଶଙ୍କର ୟୁନିଭର୍ସିଟି ରାୟପୁରରେ ବିଦ୍ୟାର୍ଥୀ ପରିଷଦର। ପରବର୍ତ୍ତୀ କାଳରେ ଆମେ ୟା ବିରୁଦ୍ଧରେ ମଧ୍ୟ ବି ବଲାଙ୍ଗୀରରେ ଯଥେଷ୍ଟ ସଂଘର୍ଷ କରିଛୁ। ତାପରେ ସତ୍ୟାଗ୍ରହ କରି ମଧ୍ୟ ଜେଲରେ ମଧ୍ୟ ଥିଲୁ। ମୁଁ 2 ରାଉଣ୍ଡ ଜେଲ୍ ଯାଇଥିଲି, ପ୍ରାୟ ବର୍ଷେ ପାଖାପାଖି ଥିଲି ସେଇଠି। ଆଉ ସେତେବେଳର ଏଇଟାକୁ ବିରୋଧ କରିବାର ସବୁଠୁ ବଡ଼ କାରଣ ହେଉଛି, ସେତେବେଳେ ଏଠି ସାରା ଭାରତର ଜନସାଧାରଣଙ୍କର ମୌଳିକ ଅଧିକାରକୁ ସେଠି ସମାପ୍ତ କରିଦିଆହେଇଥିଲା। ସମ୍ବିଧାନକୁ ପୁରା ସାଇଡ଼ରେ ଫୋପାଡ଼ିକିରି ଶାସନ ଚଲା ହେଇଥିଲା। କ'ଣ ଯାହାକୁ କୁହାଯାଏ ନା ଅପିଲ, ନା ଦଲିଲ, ନା ଓକିଲ, କିଛି ନାହିଁ, କିଛି ଚଳିବ ନାହିଁ। କୌଣସି କୋର୍ଟକୁ ବି ଆପଣ ଯାଇପାରିବେ ନାହିଁ ଯେ ଆପଣଙ୍କ ଉପରେ କିଛି ଆଜି ଅତ୍ୟାଚାର କିଏ କଲା। ଯିଏ ପାରିଲା ସେ ତା ଉପରେ ଅତ୍ୟାଚାର କରିଚାଲିଛି ଏଭଳିଆ। ଏବଂ ମୁହଁଟା ବନ୍ଦ କରିଦିଆହେଇଥିଲା ସମସ୍ତଙ୍କର। ପ୍ରେସ୍ ବାଲା ପୁରା ଆଣ୍ଠେଇ ପଡ଼ିକିରି ପୁରା ଏକଦମ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା ଆରମ୍ଭ କଲେ। ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା ସେ ପ୍ରେସ୍ ବାଲା, କାହାରି ମୁହଁରେ କଥା ବି ନଥିଲା ପଦେ। କୌଣସି ଲୋକ ମୁହଁ ଖୋଲିକି ପଦେ, ମନ ଖୋଲିକି ପଦେ ବାହାରେ କିଛି ବି କହିପାରିବ ନାହିଁ। ସେ ସବୁବେଳେ ଡରୁଥିଲା, କାଳେ କିଏ ଦେଖିଲା କି। ଏଇସବୁ ଯେଉଁ ପରିସ୍ଥିତିଟା, ସେ ପରିସ୍ଥିତି ମୁଁ ଆଖି ଆଗରେ ଦେଖିଛୁ ଆମେ।